ପାରାଦୀପରେ ଥିବା ବିଭିନ୍ନ ସ୍କୁଲ ଓ କଲେଜର ଏନ୍ସିସି କ୍ୟାଡେଟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ପୁନିତ ସାଗର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମମାନ ଆୟୋଜିତ ହେଉଥିବା ନେଇ ପାରାଦୀପ କଲେଜର ଆସୋସିଏଟ୍ ଏନ୍ସିସି ଅଫିସର ପ୍ରକାଶ କରିଛନ୍ତି। ଏହି ପୁନିତ ସାଗର କାର୍ଯ୍ୟକ୍ରମରେ ପାରାଦୀପର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ, ପୋଷ୍ଟର ମେକିଂ, ଡିବେଟ୍, ସଚେତନତା ରାଲି, ବକ୍ତୃତା ପ୍ରତିଯୋଗିତା ପ୍ରଭୃତି କାର୍ଯ୍ୟକ୍ରମ ସ୍ଥାନ ପାଇଛି। ଆଜି ପାରାଦୀପ କଲେଜ ପରିସରରୁ ଏକ ଜନସଚେତନତା ରାଲିରେ ପାରାଦୀପ ସମୁଦ୍ରକୂଳ ପର୍ଯ୍ୟନ୍ତ ଯିବା ପରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ପାରାଦୀପ କଲେଜ ସହିତ ଇଫକୋ DAV School, Paradip Refinery, Delhi Public School, Report Trust High School, Municipality ହାଇସ୍କୁଲର ପାଖାପାଖି 150 କ୍ୟାଡେଟମାନ ଯୋଗଦେଇ ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଲକ୍ଷ୍ୟ ନେଇ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଁ Lieutenant Commander Akshay Chandra Mishra, Associate NCC Officer, Paradip College। ଆମର ଆକ୍ଚୁଆଲି ଡିଜି ଏନ୍ସିସିର ଆଦେଶ ଅନୁଯାୟୀ ନଭେମ୍ବର 30 ତାରିଖରୁ ଏଇ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇ କାର୍ଯ୍ୟକ୍ରମରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ, ତଥା ସଚେତନତା ରାଲି ହେଉଛି ନୁକ୍କଡ଼ ବା ପଥପ୍ରାନ୍ତ ନାଟକ, ଲୋକମାନଙ୍କୁ ସଚେତନତା କରାଇବା ପାଇଁ, ପିଲାମାନଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଆଣିବା ପାଇଁ ପୋଷ୍ଟର ମେକିଂ ଏବଂ ଡିବେଟ୍ କମ୍ପିଟିସନ୍ ଏଇ ସ୍ୱଚ୍ଛତା ଉପରେ କରାଯାଉଅଛି। ଆଜି ଆମେ ବେଳାଭୂମି ସଫେଇ ପାଇଁ ଆସିଥିଲୁ। ଏଥିରେ ପାରାଦୀପ କଲେଜର naval wing cadets, Porttrust ହାଇସ୍କୁଲର ନାଭାଲ ୱିଙ୍ଗ କ୍ୟାଡେଟ୍ସ, ମ୍ୟୁନିସିପାଲିଟି ହାଇସ୍କୁଲର ଆର୍ମି ୱିଙ୍ଗ କ୍ୟାଡେଟ୍ସ ଏବଂ ଏଇ ବର୍ଷ ପ୍ରଥମେ ମାସେ 2 ମାସ ତଳେ ଇଣ୍ଡକ୍ସନ୍ ହୋଇଥିବା ଦୁଇଟି ନୂଆ ସ୍କୁଲ, ଗୋଟେ ହେଲା ଇଫକୋ ଡିଏଭି, ଆଉ ଗୋଟେ ହେଲା ଡିପିଏସ୍ ରିଫାଇନାରୀ। ଏଇ ସବୁ ସ୍କୁଲର ଏବଂ କଲେଜର କ୍ୟାଡେଟ୍ସ ମାନଙ୍କ ଦ୍ୱାରା ଆଜି ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହେଲା।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।